ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ଓରା କ୍ଲିୟର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଆସନ୍ତାକାଲି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମା। ଏଇ ରାକ୍ଷୀ ପୂର୍ଣ୍ଣିମାରେ ଆମେ ଏମିତି ଛୋଟ ଛୋଟ କ'ଣ ପୂଜା ପଦ୍ଧତି, ତୋଟକା ବା ଯେକୌଣସି ରିମେଡ଼ିସ୍ କରିବା, ସେଇ ରିମେଡ଼ିସ୍କୁ ନେଇକି ଆମ ଜୀବନ ହେବ ସୁନ୍ଦର, ଆମ ଭାଇ ଭଉଣୀଙ୍କର ସମ୍ପର୍କ ହେବ ମଜବୁତ, ଆମ ପରିବେଶ ସୁନ୍ଦର ହେବ, ଆମ ଘରରେ ସମ୍ପର୍କ ମଜବୁତ ହେବ, ଯେଉଁଟାକି ଆମର ରକ୍ଷା କବଚ ଭଳି କାମ କରିବ। ଏବଂ ଆମେ ଏହି ରକ୍ଷାବନ୍ଧନରେ ଏମିତି କିଛି ରିମେଡ଼ିସ୍ର ୟୁଜ୍ କରିବା, ଯାହାକି ଗୋଟେ ଭଉଣୀ ପାଇଁ ତା ଭାଇର ସମ୍ପର୍କ ସବୁଠୁ ସୁନ୍ଦର ସମ୍ପର୍କ। ଦୁଃଖ ସୁଖ, ଅସୁବିଧା ସୁବିଧା, ଘରର ପ୍ରତ୍ୟେକ ବିପଦ ଆପଦରେ ଭାଇ ହିଁ ଠିଆ ହେଇଥାଏ। ସେମିତି ଗୋଟେ ଭାଇର ସବୁଠୁ ଭଲ ସାଙ୍ଗ ହେଉଛି ଭଉଣୀଟିଏ। ତାର ଦୁଃଖ ସୁଖ, ମନ ହୃଦୟର ବେଦନା ପ୍ରତ୍ୟେକ କିଛି ଗୋଟେ ଭଉଣୀ ପ୍ରଥମେ ଜାଣିପାରେ। ସିଏ ଗୋଟେ ତାର ଆଜ୍ ୟୁଜୁଆଲି ଗୋଟେ ବହୁତ ଭଲ ଫ୍ରେଣ୍ଡ। ତ ଏଇ ଯେଉଁ ଭାଇ ଭଉଣୀଙ୍କର ସମ୍ପର୍କ ମଜବୁତ କରିବା ପାଇଁ ଏବଂ ଆମ ଜୀବନରେ ଆଉ କିଛି ସମସ୍ୟା, କାଲି ଯେହେତୁ ରାକ୍ଷୀ ବନ୍ଧନ ସାଙ୍ଗେ ସାଙ୍ଗେ ଆମର ପୂର୍ଣ୍ଣମୀ ମଧ୍ୟ ରହିଛି, ତ ଆଉ କିଛି କ୍ଲିଅର୍ କରିବା ପାଇଁ ସମସ୍ୟା ମୁଁ ଆଜିର ରିମେଡ଼ିସ୍ ଆପଣଙ୍କୁ କହିବି। ମୋ ସହିତ ଆଗକୁ ଯୋଡ଼ି ହେଇକି ରୁହନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ, ଯାହାଦ୍ୱାରା ଆଉ କାହାର ମଧ୍ୟ ଉପକାର ହେବ। ଏହା ବ୍ୟତୀତ ଯେଉଁମାନେ ମୋର ଭିଡ଼ିଓକୁ ବହୁମୂଲ୍ୟ ସମୟ ଦେଉଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁମାନେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହାପରେ ଯିବା ଟପିକକୁ। ଆସନ୍ତାକାଲି ପୂର୍ଣ୍ଣମୀ। ପୂର୍ଣ୍ଣମୀ ଦିନ ଆପଣ ନିଶ୍ଚିନ୍ତ ଭାବରେ ସନ୍ଧ୍ୟା ସମୟରେ, ଯେତେବେଳେ ଆପଣଙ୍କର ଅନ୍ଧାର ହେଇ ଆସୁଛି, ସେତେବେଳେ ଗୋଟିଏ ଦୀପ ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଆପଣ ନିଶ୍ଚିନ୍ତ ଭାବରେ, କାଲି ତ ବଳଭଦ୍ରଙ୍କର ସବୁଠୁ ବଡ଼ ଦିନ, ତେଣୁ ବଡ଼ ଠାକୁରଙ୍କର ଉଦ୍ଦେଶ୍ୟରେ, ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଗୋଟିଏ ଦୀପ ଆପଣଙ୍କର ମୁଖ୍ୟ ଦୁଆର ଯେଉଁଟା, ସେଇ ଦୁଆରେ ଘର ଭିତରୁ ହିଁ ଆପଣ ଜାଳନ୍ତୁ। ମାନେ ଦୀପର ମୁହଁ ବାହାର ପଟକୁ ରହିବ ଏବଂ ଦୀପ ଆପଣଙ୍କର ଘର ଭିତରେ ଡାହାଣ ପଟେ ରହିବ। ଘରୁ ବାହାରିଲା ବେଳକୁ ଯେଉଁଟା ଆପଣଙ୍କର ଡାହାଣ ପଟ ହେଉଛି, ସେଇଠି ଦୀପଟିଏ ଆପଣ ମା ମହାଲକ୍ଷ୍ମୀଙ୍କୁ ଆବାହନ କଲା ଭଳି, ଚନ୍ଦ୍ରଦେବଙ୍କୁ ଆବାହନ କଲା ଭଳି, ସର୍ବ ସୁଖର କାମନା କରିକି ଏବଂ ସବୁ ଦୁଃଖର ହରଣ ମନରେ କାମନା କରିକି ଯଦି ଦୀପଟିଏ ଜାଳୁଛନ୍ତି, ଘିଅ ଦୀପଟିଏ ଜାଳି ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ମହାଲକ୍ଷ୍ମୀଙ୍କର ବାସ ବର୍ଷ ସାରା ଆପଣଙ୍କ ଘରେ ରହିବ ଏବଂ ଆପଣଙ୍କ ଘରକୁ ସୁଖ ସମୃଦ୍ଧି ଆସିବ। ଏହା ବ୍ୟତୀତ ଦ୍ୱିତୀୟ ଉପାୟ ହେଉଛି, ପୂର୍ଣ୍ଣମୀ ଦିନ ଆମେ ଅଳ୍ପ ଚାଉଳର କ୍ଷୀରି ଯଦି ଖାଇବା, ଅନ୍ନପୂର୍ଣ୍ଣା ପତ୍ର ପକାଇ ଆପଣ କରିପାରନ୍ତି, ନଚେତ୍ ଚାଉଳରେ ଟିକେ କେଶର ପକାଇକି ଆପଣ, କାଲି ରବିବାର ରହୁଛି, ରବିବାର ମଧ୍ୟ ଆପଣ କେଶର ପକାଇ ପାରିବେ, ସେଇଟା ବୃହସ୍ପତି ଶୁଦ୍ଧି କରିଥାଏ। ତ କ୍ଷୀରିରେ ଅଳ୍ପ କିଛି କେଶର ପକାଇ କରିପାରିବେ। କିଛି ଯଦି ନାହିଁ, କେବଳ କ୍ଷୀର, ଅରୁଆ ଚାଉଳ ବା ଅମୁଲ ଅରୁଆ ଚାଉଳ ଚିନିରେ ଆପଣ କ୍ଷୀରି ଟିକେ ପ୍ରସ୍ତୁତ କରନ୍ତୁ। ପୂର୍ଣ୍ଣମୀ ଦିନ କ୍ଷୀରି ଆପଣ ସବୁଦିନ କରୁଥିବେ, କିନ୍ତୁ ପୂର୍ଣ୍ଣମୀ ଦିନ କ୍ଷୀରିଟା ସ୍ପେଶାଲ ମହତ୍ତ୍ୱ ରଖେ। ସାଧାରଣତଃ ପ୍ରତ୍ୟେକ ଘରେ ପୂର୍ଣ୍ଣମୀରେ ଯଦି କ୍ଷୀରି ଟିକେ ଭୋଗ ହୁଏ ଠାକୁରଙ୍କ ପାଖରେ, ଆପଣ ସନ୍ଧ୍ୟାବେଳେ କରିକି ଭଗବାନଙ୍କ ପାଖରେ ଭୋଗ କରିପାରନ୍ତି, ଦିନବେଳେ କରିକି ବି ଭୋଗ କରିପାରନ୍ତି। କିନ୍ତୁ କ୍ଷୀରି ଭୋଗ ଟିକେ କରିକିରି ଆପଣ ନିଜେ ଖାଇକି ଭଗବାନଙ୍କ ପାଖେ ଲଗେଇକି ପରିବାରରେ ଯଦି କ୍ଷୀରି ବାଣ୍ଟିଥାନ୍ତି, ତ ପରିବାରରେ ସୁଖ ସମୃଦ୍ଧି ବିରାଜମାନ କରେ ଏବଂ ମହାଲକ୍ଷ୍ମୀ ସଦା ସର୍ବଦା ସେହି ଘରେ ବାସ କରନ୍ତି, ଯେଉଁମାନେ ପୂର୍ଣ୍ଣମୀ ଦିନ କ୍ଷୀରି ଭୋଗ ପ୍ରସାଦରେ ଭଗବାନଙ୍କୁ ଦେଇକି ନିଜେ ଗ୍ରହଣ କରିଥାନ୍ତି। ବା ଆପଣ ଭଗବାନଙ୍କୁ ଦେଇପାରିବେ, ଗୁରୁଙ୍କୁ ଦେଇପାରିବେ, ଆପଣଙ୍କ ଘରେ ଯେଉଁମାନେ ରହୁଛନ୍ତି ପ୍ରସାଦ ପରେ ନିଜେ ଖାଇକି ତାଙ୍କୁ ବାଣ୍ଟି ପାରିବେ। ଏହାପରେ ଆସନ୍ତୁ ଜାଣିବା ପୂର୍ଣ୍ଣମୀ ଦିନ ଆମେ କ୍ଷୀରିଟାକୁ କେଉଁଭଳି, ଘରେ ଯଦି ବହୁତ ରୋଗ ରହୁଛି, ଅର୍ଥାତ୍ ଖାସ୍ କରି ଯେଉଁମାନଙ୍କର ଥଣ୍ଡା ଜନିତ, କଫ ଜନିତ ରୋଗ ରହୁଛି ବା ଶ୍ୱାସ ବେମାରୀ ରହୁଛି, ସେମାନଙ୍କ ପାଇଁ ପୂର୍ଣ୍ଣମୀର ଆଜି ଗୋଟେ ସୁନ୍ଦର ରିମେଡ଼ିଜ୍ କହିବି, ଯେଉଁଟାକି ବହୁତ ପାୱାରଫୁଲ୍। ଆପଣ ଏଇ ଯେଉଁ ଧଳା କ୍ଷୀରିକୁ ରାତି ଯେତେବେଳେ ଆପଣଙ୍କର ସନ୍ଧ୍ୟା 7ଟା ଡେଇଁ ଯାଉଛି, ଆପଣ କ୍ଷୀରି ଟିକେ ଛାତ ଉପରେ ରଖନ୍ତୁ, ବାଲକୋନିରେ ରଖନ୍ତୁ ବା ଝରକା ଯଦି ଆପଣଙ୍କର ରହିଛି, ଝରକା ବାହାରେ ଛୋଟ ଗିନାରେ ଅଳ୍ପ ଟିକେ କ୍ଷୀରି ବା ଆପଣ ଯେତିକି ପରିମାଣରେ ରଖିପାରିବେ ଆପଣ ରଖନ୍ତୁ। ସେଇ ଯେଉଁ କ୍ଷୀରିକୁ 2 ଘଣ୍ଟା 3 ଘଣ୍ଟା ଆପଣ ରଖିବା ପାଇଁ ଦିଅନ୍ତୁ ଚନ୍ଦ୍ର କିରଣରେ, ପୂର୍ଣ୍ଣମୀର ଚନ୍ଦ୍ର ସେଥିରେ ପଡ଼ିବା ପାଇଁ, କିରଣ ଆପଣ ସେଥିରେ ପଡ଼ିବା ପାଇଁ ଦିଅନ୍ତୁ। ସେ କ୍ଷୀରିଟାକୁ ଯାହାର ଥଣ୍ଡା ବେମାରୀ ରହିଛି ବା ଯାହାର ଆଣ୍ଠୁଗଣ୍ଠି ଥଣ୍ଡା ଜନିତ ପେନ୍ ରହୁଛି ବା ଯେଉଁମାନଙ୍କର ଶ୍ୱାସ ପ୍ରୋବ୍ଲେମ୍ ଖାସ୍ କରି ରହିଛି, ସେମାନଙ୍କୁ ଆପଣ ଅଧ ଅଧ ଗିନାଏ କରିକି କ୍ଷୀରି ଖାଇବାକୁ ଦିଅନ୍ତୁ। ଯଦି ସେଇ ବେମାରୀ ଅଧିକ ରହିଛି, ତ ଅଧିକା କ୍ୱାଣ୍ଟିଟିର କ୍ଷୀରି ଆପଣ ବାହାରେ ରଖନ୍ତୁ। ନଚେତ୍ ଆପଣଙ୍କର କାହାର ଯଦି ରୋଗ ବେଶୀ ଭୟଙ୍କର ନାହିଁ, ତ ଅଳ୍ପ ଗିନାରେ ଆପଣ କ୍ଷୀରି ରଖି ତାକୁ ସେଇ ବାହାରୁ ଚନ୍ଦ୍ରକିରଣରୁ 2-3 ଘଣ୍ଟା ପରେ ଉଠାଇ ଆଣି ପ୍ରସାଦ ରୂପରେ ସମସ୍ତେ ଗ୍ରହଣ କରନ୍ତୁ। ନିଶ୍ଚିନ୍ତ ଭାବରେ ବର୍ଷ ସାରା ପାଇଁ ଆପଣଙ୍କର ଶରୀର ଆରୋଗ୍ୟ ରହିବ ଏବଂ ଥଣ୍ଡା କଫ ଜନିତ କଷ୍ଟ ଯେଉଁମାନେ ଭୋଗୁଥିବେ, ସେମାନଙ୍କର ମଧ୍ୟ ସେ ଯନ୍ତ୍ରଣା ଭଲ ହେଇଥାଏ। ଏଇଟା ଆମର ଶାସ୍ତ୍ର ବିଦିତ, ଶାସ୍ତ୍ରରେ ଲେଖା ହେଇକି ରହିଛି। ପୂର୍ଣ୍ଣମୀ ଦିନ କ୍ଷୀରି ଭୋଗ କରି ଯେଉଁମାନେ ଖାଆନ୍ତି, ସେମାନଙ୍କର ଶରୀର ଶ୍ୱାସ ମାନେ ଶ୍ୱାସ ଯନ୍ତ୍ରଣା ଏବଂ ଥଣ୍ଡାଜନିତ ଯନ୍ତ୍ରଣାରୁ ସେମାନଙ୍କୁ ଆରୋଗ୍ୟ ମିଳିଥାଏ। ତ ଏଇ ବିଧି ଆପଣ କରିପାରିବେ। ଏବଂ ଯେଉଁମାନେ ଖାସ୍ କରିକି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, କେଉଁମାନେ ଯଦି ଏନର୍ଜାଇଜ୍ କରିବାକୁ ଚାହୁଁଛନ୍ତି, ମନେକର ଆପଣଙ୍କ ଛୁଆ ପିଲାଙ୍କର ମନ ଠିକ୍ ରହୁନି, ଚଳଚଞ୍ଚଳ ରହୁଛି, ସେମାନଙ୍କୁ ମଧ୍ୟ ଏଇ କ୍ଷୀରି ଭୋଗ ଦିଅନ୍ତୁ ବା ଧଳା ଖଇ ମଧ୍ୟ ଆପଣ ଭୋଗ କରିକି ଚନ୍ଦ୍ର କିରଣରେ 2 ଘଣ୍ଟା ରଖିକି ଦେଇପାରିବେ। ଏହା ବ୍ୟତୀତ ଏନର୍ଜାଇଜ୍ କରିବା ପାଇଁ ଆପଣ ଗୋଟେ ଛୋଟ ଦର୍ପଣ ଆପଣଙ୍କର ଚନ୍ଦ୍ର କିରଣ ପଡ଼ିବା ଭଳି 2 ଘଣ୍ଟା ଧରି ପଦାରେ ରଖନ୍ତୁ। କିଛି ନହେଲେ ଅଧଘଣ୍ଟେ 40 ମିନିଟ୍ ରଖନ୍ତୁ। ତାପରେ ସେଇ ଦର୍ପଣକୁ ଆପଣ ଯେତେବେଳେ ଉଠେଇବେ, କେବେ ବି ଦର୍ପଣକୁ ଚାହିଁବେନି, ତଳ ପଟିଆ କରିକି ଉଠେଇବେ ବା ଗୋଟେ କପଡ଼ା ଦେହରେ ଆପଣ ସେ ଦର୍ପଣକୁ ଉଠେଇବେ, ଯେମିତିକି ସେ ଦର୍ପଣରେ ଆପଣଙ୍କ ମୁହଁ ନ ଦିଶେ। ସେହି ଦର୍ପଣକୁ ନେଇ ପ୍ରଥମେ ଯେଉଁ ଛୁଆକୁ ବା ଯେଉଁ ଲୋକର ମନକୁ ଆପଣ ସ୍ଥିର କରିବାକୁ ଚାହୁଁଥିବେ, ଯାହାକୁ ଏନର୍ଜେଟିକ୍ କରିବା ପାଇଁ ଚାହୁଁଥିବେ, ଯାହାର ବ୍ରେନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଥିବେ, ତାକୁ ପ୍ରଥମେ ସେ ଦର୍ପଣରେ ମୁହଁ ଦେଖିବା ପାଇଁକା ଦେବେ। ଏହାଦ୍ୱାରା ତାଙ୍କର ବଡି ଏନର୍ଜେଟିକ୍ ହୁଏ, ତାଙ୍କର ମସ୍ତିଷ୍କ ସ୍ଥିର ହୁଏ ଏବଂ ତାଙ୍କର ବହୁତ ବୌଦ୍ଧିକ, ସାତ୍ତ୍ୱିକ ଏବଂ ଆଧ୍ୟାତ୍ମିକ ବିକାଶ ହେଇକି ବୁଦ୍ଧି ସ୍ଥିର ହେଇଥାଏ, ମନ ସ୍ଥିର ହେଇଥାଏ। ଏହା ମଧ୍ୟ ମାନସିକ ବିକୃତି ଥିବା ପିଲାମାନଙ୍କ ପାଇଁ କାର୍ଯ୍ୟ କରେ। ତ ମୁଁ ଆଜି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆପଣଙ୍କୁ ଦେଇଛି। ହଁ, ଯେଉଁ ରାକ୍ଷୀ ଆପଣ ଆଣୁଛନ୍ତି, ଆଲତୁ ଫାଲତୁ ହଜାର ଡେକୋରେଟିଭ୍ ରାକ୍ଷୀ ଆଣନ୍ତୁନି। ବହୁତ ସାତ୍ତ୍ୱିକ ମୟୂର ପୁଚ୍ଛର ରାକ୍ଷୀ, ଚାନ୍ଦିରେ ତିଆରି ରାକ୍ଷୀ ବା ଆପଣଙ୍କର ଯେଉଁ ଭୈୟା ଭାବି ତୁଳା ତିଆରି ରାକ୍ଷୀ, ସାଧାରଣ ରାକ୍ଷୀ ଆଣନ୍ତୁ। ପ୍ରଥମେ ପ୍ରଭୁଙ୍କୁ ସମର୍ପଣ କରନ୍ତୁ ଏବଂ ନିଜର ଏନର୍ଜି ଦିଅନ୍ତୁ। ଏହି ରାକ୍ଷୀ ବାନ୍ଧିକି ମୁଁ ଆଜି ଭାଇକୁ ବାନ୍ଧନ୍ତୁ, ଭାଉଜକୁ ବାନ୍ଧନ୍ତୁ, ପୁରୋହିତଙ୍କୁ ବାନ୍ଧନ୍ତୁ, ଯାହାକୁ ବି ବାନ୍ଧନ୍ତୁ। ଆଉ ଯଦି ଆପଣଙ୍କର ଭଉଣୀ ନାହିଁ, ଆପଣ ପୁରୋହିତଙ୍କଠୁ ମାନେ ପୁରୋହିତଙ୍କ ଠାରୁ ନିଜ ହାତରେ ବନ୍ଧାନ୍ତୁ। ଏବଂ ଯଦି ଆପଣଙ୍କର ଭାଇ ନାହିଁ, ଆପଣ ନିଜ ଜଗନ୍ନାଥଙ୍କୁ, ନାରାୟଣଙ୍କୁ, ଗୁରୁଦେବଙ୍କୁ, କାହାକୁ ବି ଭାଇ ନାଁରେ ବା ନିଜର ରକ୍ଷା ତାଙ୍କୁ ହିଁ ନିଜର ପିତା ମାତା ଭାଇ ସବୁ ଭାବି, ଗୁରୁ ସବୁକିଛି ଭାବିକି ରାକ୍ଷୀଟିଏ ଅର୍ପଣ କରନ୍ତୁ। କିନ୍ତୁ ତା ପୂର୍ବରୁ ରାକ୍ଷୀଟିକୁ ଏନର୍ଜେଟିକ୍ କରନ୍ତୁ ଯେ ଏ ରାକ୍ଷୀ ହେଉଛି ମୋର ସମ୍ମାନ, ଏ ରାକ୍ଷୀ ହେଉଛି ମୋର ଆତ୍ମବଳ। ଏହି ରାକ୍ଷୀ ମୁଁ ଯାହାକୁ ବି ସମର୍ପଣ କରୁଛି, ସେ ସବୁବେଳ ପାଇଁ ମୋ ଦୁଃଖ ସୁଖରେ ଭାଗି ହେଇକି ମୋର ରକ୍ଷା କରୁଛନ୍ତି। ସିଏ ମୋର ରକ୍ଷା କବଚ, ସବୁବେଳେ ମୋ ଖୁସିରେ ସିଏ ମୋତେ ସହଯୋଗ କରୁଛନ୍ତି, ମୋ ଖୁସି ବଢ଼ିବାରେ ସିଏ ହକଦାର। ଏଇଭଳି ପଜିଟିଭ୍ ଚିନ୍ତା କରି ଭାଇକୁ ବାନ୍ଧନ୍ତୁ, ଭଗବାନଙ୍କୁ ଦିଅନ୍ତୁ, ଗୁରୁଙ୍କୁ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ ରାକ୍ଷୀ ପୂର୍ଣ୍ଣିମା ଆପଣଙ୍କ ପାଇଁ ସକ୍ସେସ୍ର ଦିନ ହେବ। ବହୁତ ବହୁତ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମୃଦ୍ଧରେ ରୁହନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।